ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଭେଲୋରା କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲଷ୍ଟରର ସିଆର୍ସିସି ଗଣେଶ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସନ୍ତୋଷପୁର ପଞ୍ଚାୟତର ସରପଞ୍ଚ ସଂଗ୍ରାମ କୁମାର ଦାସ ମହାପାତ୍ର ଯୋଗଦେଇ ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ଏହି ଶିଶୁ ମହୋତ୍ସବ ଶ୍ରେଷ୍ଠ ମଞ୍ଚ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଶିକ୍ଷକ ଚୈତନ୍ୟ ପ୍ରସାଦ ଗିରି, ସମ୍ମାନିତ ଅତିଥି ଭାବେ ଭେଲୋରା ସରପଞ୍ଚ ଦୁର୍ଗାରାଣୀ ଜେନା, ସମିତି ସଭ୍ୟ ଅନାଦି ଚରଣ ଦାସ, ବରେଣ୍ୟ ଅତିଥି ପ୍ରଧାନ ଶିକ୍ଷକ ହରେକୃଷ୍ଣ ଗୋଛାୟତ, ବିକର୍ତ୍ତନ କବି ନିର୍ମଳ ଚନ୍ଦ୍ର ଦାସ, ଗଦାଧର ପତି, ପରିଚାଳନା କମିଟିର ରବୀନ୍ଦ୍ର ଗିରି ପ୍ରମୁଖ ଯୋଗଦେଇ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପୂର୍ବତନ ସିଆର୍ସିସି ଶେଖ ମୁସଲିମ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୋଟ 14ଟି ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମୁଁ ଗଣେଶ ଚନ୍ଦ୍ର ଜେନା, ସିଆରସିସି ଭେଲୁରା।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ସୁରଭି କାର୍ଯ୍ୟକ୍ରମ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଯେଟାକି ଆମର ଏଟା କ୍ଲଷ୍ଟର ସ୍ତରୀୟ ଏ କାର୍ଯ୍ୟକ୍ରମ ରାମଚନ୍ଦ୍ରପୁର ୟୁଜିପି ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଏଠାରେ ପାଖାପାଖି 300 ପିଲା ଏଇ ରାମଚନ୍ଦ୍ରପୁର ୟୁଜିପି ସ୍କୁଲରେ ଉପସ୍ଥିତ ଅଛନ୍ତି। ଏ ଆଞ୍ଚଳିକ ସାଧନା କେନ୍ଦ୍ରରେ ଅବସ୍ଥିତ 14ଟି ବିଦ୍ୟାଳୟର ପିଲାମାନେ ତାଙ୍କ ଆଞ୍ଚଳିକ ସାଧନା କେନ୍ଦ୍ରକୁ ଆସିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଭାଗ ନେଇଛନ୍ତି। ଏଥିରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଏଲୋକେସନ ରହୁଛି, ଆପଣଙ୍କର ଡିବେଟ୍ ରହୁଛି, ଚିତ୍ରାଙ୍କନ ରହୁଛି, ଆର୍ଟ ଆଣ୍ଡ କ୍ରାଫ୍ଟ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ। ତା ସହିତ ଓଡ଼ିଶାର ଲୋକକଳାକୁ ନେଇ, ସ୍ୱତନ୍ତ୍ର ଲୋକକଳାକୁ ନେଇ ଓଡ଼ିଶାରେ ଏଇ ନୃତ୍ୟ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି ଏବଂ ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ରାଜ୍ୟ ସ୍ତରକୁ ଯିବେ। ଏଇଭଳି ଭାବରେ ଏ କାର୍ଯ୍ୟକ୍ରମର ତାର ଗାଇଡଲାଇନ ରହିଛି। ଧନ୍ୟବାଦ, ବହୁତ ସହଯୋଗ ଏଠି ସମସ୍ତେ କରୁଛନ୍ତି ଏବଂ ସମସ୍ତ ଗାଇଡ ଟିଚର ମାନେ ଆସି ଏଟା ସମସ୍ତ ପିଲାମାନଙ୍କୁ ସମସ୍ତେ ଆସିଛନ୍ତି ଏବଂ ଦାୟିତ୍ୱ ସହକାରେ ସମସ୍ତଙ୍କୁ ଯେଉଁ ଦାୟିତ୍ୱ ବଣ୍ଟନ ଦିଆଯାଇଥିଲା ସମସ୍ତେ ସୁଚାରୁ ରୂପେ ଏ ସୁରଭି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ମୁଁ ସଂଗ୍ରାମ କୁମାର ଦାସ ମହାପାତ୍ର, ସରପଞ୍ଚ, ସନ୍ତୋଷପୁର ଗ୍ରାମ ପଞ୍ଚାୟତ।
ଆଜି କ'ଣ କହିବେ, ଏଇ ବିଦ୍ୟାଳୟରେ ହେଉଛି ଶିଶୁ ସୁରଭି ମହୋତ୍ସବ ହେଉଛି, କ'ଣ କହିବେ?
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆଜି ହେଉଛି ଏ ଗୋଟେ ନିଆରା ପ୍ରୋଗ୍ରାମ ସୁରଭି 2025। ଆଜି ଦିନରେ ପିଲାମାନେ ଏଇ ପ୍ରୋଗ୍ରାମରେ ଭାଗ ନେଇ ବହୁତ ମୌଜ ମଜଲିସରେ ଆଜି ଦିନଟି କଟାଉଛନ୍ତି ଏବଂ ପଢ଼ାପଢ଼ି ତ ସବୁଦିନ ଚାଲିଛି, କିନ୍ତୁ ଆଜି ଦିନଟି ହେଉଛି ସମ୍ପୂର୍ଣ୍ଣ ନିଆରା।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।